ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପଦ୍ମଶ୍ରୀ ଶିଳ୍ପଗୁରୁ କୁଞ୍ଜବିହାରୀ ମେହେର ଓଡ଼ିଶା 15ତମ ଶ୍ରାଦ୍ଧ ଦିବସ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଗଙ୍ଗାଧର ସ୍ମୃତି ଭବନ ପରିସରରେ ପାଳିତ ହୋଇଛି। ଏ ସମାରୋହରେ ଡକ୍ଟର ରବୀନ୍ଦ୍ର ଗଡ଼ତିଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରୀତା ସାହୁ, ହସ୍ତତନ୍ତ୍ର ଓ ବୟନଶିଳ୍ପ, ସମ୍ମାନିତ ଅତିଥି କ୍ଲଷ୍ଟର ଡେଭଲପମେଣ୍ଟ ଅଫିସର ବିଷ୍ଣୁପ୍ରସାଦ ପଣ୍ଡା, ନଗରପାଳ ଦିନେଶ ଗହିର, ତହସିଲଦାର ରୁକ୍ମଣ ମେହେର ଓ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ କୁମାର ସାହୁ ଯୋଗଦେଇ ସ୍ୱର୍ଗତ ମେହେରଙ୍କ ସଂଘର୍ଷପୂର୍ଣ୍ଣ କିନ୍ତୁ ସଫଳ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ମେହେରଙ୍କ ପ୍ରତିଛବିରେ ଅତିଥିଗଣ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ମହେନ୍ଦ୍ର କୁମାର ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ କମିଟିର ସଭ୍ୟ ବୀରେନ୍ଦ୍ର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ସୁରେନ୍ଦ୍ର ମେହେର ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏ ଅବସରରେ ସ୍ୱର୍ଗତ ମେହେରଙ୍କ ଲିଖିତ ଆମେରିକା ଡାଏରୀ ଓ ହଂକଂ ଅନୁଭୂତି ତଥା ତାଙ୍କ ସୁପୁତ୍ର ଡକ୍ଟର ସୁରେନ୍ଦ୍ର ମେହେରଙ୍କ ଲିଖିତ ଲଣ୍ଡନ ଓ ଜେରୁଜେଲମ ଅନୁଭୂତି ପୁସ୍ତକଗୁଡ଼ିକୁ ଉନ୍ମୋଚିତ କରିଥିଲେ। ବରଗଡ଼ ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।